ଯେ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଆମ ସରକାର, ଆମ ସରକାର ଆମକୁ ଦେଖା କରିବା ପାଇଁ ଏଠି ମନା କରୁଛନ୍ତି, ଲୁଚୁଛନ୍ତି। କଥା ହେଉଛି ଯେ ଆଜି ଓଡ଼ିଶାର ରଙ୍ଗତୂଳୀ କଳାକାରମାନେ ଏଠି ଆସିଛନ୍ତି। ଆମର ଯେଉଁ କଥା ନେଇ ନୂଆ ସରକାର ବର୍ତ୍ତମାନ ଆସିଛନ୍ତି, ଆମ ସରକାରଙ୍କୁ ଏଠି ସାକ୍ଷାତ କରିବା ପାଇଁ, ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ। ଏଇ କଳାକାର ମାନେ ଏଇ ଯେଉଁ କଳାକାରମାନେ ଆଜି ପ୍ରଥମ ନୁହଁ, 2015 ମସିହାରୁ ପୂର୍ବରୁ ଯେଉଁ ସରକାର ଥିଲେ, ଦୀର୍ଘ 25 ବର୍ଷର ସରକାର, ତାଙ୍କୁ ବି ସାକ୍ଷାତ କରିଥିଲେ। ତାଙ୍କୁ ସାକ୍ଷାତ କରିକିରି ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସିଏ ଚାହିଁଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ, କିନ୍ତୁ ତାଙ୍କ ସହିତ 10 ବର୍ଷ ଭିତରେ ଥରେ ହେଲେ ବି ସାକ୍ଷାତ ହେଇପାରିଲା ନାହିଁ। କିନ୍ତୁ ଏଇ ଯେଉଁ ଆନ୍ଦୋଳନ ହେଲା, ଆନ୍ଦୋଳନ ଫଳରେ ସରକାର କ'ଣ କଲେ ନା, ଏଇ ଯେଉଁ ରଙ୍ଗତୂଳୀ କଳାକାରମାନେ ଦାବି କରୁଥିଲେ ଯେ ଫ୍ଲେକ୍ସ ଆସିବା ପରେ ବେକାର ହୋଇ ବସିଥିବା ରଙ୍ଗତୂଳୀ କଳାକାରଙ୍କ ପାଇଁ କର୍ମନିଯୁକ୍ତିର ଗୋଟେ ସୁଯୋଗ ତିଆରି କରାଯାଉ, ସେଇ ହିସାବରେ ସରକାର ଗୋଟେ କାନ୍ଥ ବାଡ଼ରେ ସବୁ ପେଣ୍ଟିଂ କରିବା ଆରମ୍ଭ କଲେ ବିଭିନ୍ନ ଯୋଜନାରେ, ବିଭିନ୍ନ ସ୍କିମ୍ରେ। କିନ୍ତୁ ସେ ଯେଉଁ କାମ କଲେ, ସେଇ କାମ ସମସ୍ତଙ୍କ ହାତକୁ କେମିତି ମିଳିବ, ସମସ୍ତେ କେମିତି ତା'ର ସଠିକ୍ ପାରିଶ୍ରମିକ ପାଇବେ, ତା'ର କୌଣସି ବ୍ୟବସ୍ଥା କଲେନି କି ତା'ର କୌଣସି ସେ ତାକୁ ଟେଣ୍ଡର ହେଲାନି। ସିଏ ଗୋଟେ ଲୁଟ୍ ପୁରା। ସେ କାମ ଯେଉଁ ହେଉଥିଲା, କୋଟି କୋଟି ଟଙ୍କାର କାମ ଲୁଟ୍ ହେଉଥିଲା, ସମସ୍ତେ ଶୋଷଣର ଶିକାର ହେଉଥିଲେ। ସେ କାମ କରିକି ବି ଆଜି ବି ଲକ୍ଷ ଲକ୍ଷ ଟଙ୍କା ପାଇନାହାନ୍ତି କିଛି ଆର୍ଟିଷ୍ଟ। ତା ବିରୁଦ୍ଧରେ ବି ଅଲରେଡ଼ି କୋରାପୁଟରେ ବି ଜଣେ କାମ କରିକିରି ତାଙ୍କର 7 ଲକ୍ଷ 8 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଗୋଟେ ଠିକାଦାର ଦେଇନି। ଥାନାରେ ବି ତା ନାଁରେ ଏଫଆଇଆର୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା ନାହିଁ। ତେଣୁ କୌଣସି ବ୍ୟବସ୍ଥା ପୂର୍ବ ସରକାର ନଥିଲା। ବର୍ତ୍ତମାନ ଏବେ ଯେଉଁ କହୁଛନ୍ତି ଆମେ ସରକାର, ତେଣୁ ରଙ୍ଗତୂଳୀ କଳାକାରମାନେ କହିଲେ ବର୍ତ୍ତମାନ ଆମ ସରକାର ଆସିଛନ୍ତି, ଆମେ ଯିବା, ଆମେ ଆମ ସରକାରଙ୍କୁ ଦେଖା କରିବା। ଆମେ ତ ସରକାରଙ୍କୁ ଗଲେ ମୋ ସରକାରକୁ ହଟେଇଲେ, ଆମ ସରକାରକୁ ଆମେ ଆଣିଲେ, ତେଣୁ ଆମ ସରକାରକୁ ଆମେ ଦେଖା କରିବା। ତେଣୁ କଥା ହେଉଛି ଯେ ଏଇ ଯେଉଁ ବାରମ୍ବାର କ'ଣ ପାଇଁ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ, ସରକାରଙ୍କର କର୍ତ୍ତବ୍ୟ ଆଜ୍ଞା। ଏଠି କାହିଁକି କିଏ ଆସିକି ଧାରଣାରେ ବସିବେ ଆଜ୍ଞା? ସେଇଟା ସରକାରଙ୍କର ଦାୟିତ୍ୱ କହିଲି ମୁଁ। କାରଣ କେତେ, ନାଇଁ ନାଇଁ, ଶୁଣନ୍ତୁ, ଆମେ ଅନୁସାରେ ଏବେ ମୁଁ କହିବି ଓଡ଼ିଶାରେ 20,000 ଅଛନ୍ତି, 50,000 ଥାଇପାରନ୍ତି। ତେଣୁ ଏଇଟା ସରକାରଙ୍କର ଦାୟିତ୍ୱ, ଏଠି ସରକାରଙ୍କ ଶ୍ରମ ବିଭାଗର ଦାୟିତ୍ୱ, ଏଠି ସମସ୍ତ କେତେ ଅଛନ୍ତି ଓଡ଼ିଶାରେ ତାଙ୍କୁ ଚିହ୍ନଟ କରିବା, ଚିହ୍ନଟ କରିକି ତାଙ୍କୁ ପରିଚୟ ପତ୍ର ଦେବା। ଆମେ ତ ଦାବି କରୁଥିଲୁ। ତେଣୁ ସରକାର ଆଜି ପର୍ଯ୍ୟନ୍ତ ସେ କାମ କରୁନାହାନ୍ତି, ପୂର୍ବ ସରକାର କରିନାହାନ୍ତି, ଏବେ ବି ଏ ସରକାର କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ କଥା ହେଉଛି ଯେ ଆମେ ଦାବି କରୁଛୁ କ'ଣ ଯେ ରଙ୍ଗତୂଳୀ କଳାକାରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ଯେଉଁ ବୋର୍ଡ଼ ମାଧ୍ୟମରେ କାମ ଯୋଗାଇ ଦିଆଯାଉ, ଉତ୍ତମ ସଠିକ୍ ସାମାଜିକ ସୁରକ୍ଷା ସେମାନଙ୍କୁ ସେଇ ବୋର୍ଡ଼ ମାଧ୍ୟମରେ ପ୍ରଦାନ କରାଯାଉ। ଆଜ୍ଞା, ଏମାନେ ସମସ୍ତେ ଜଣେ ଜଣେ କଳାକାର, ଯେଉଁମାନେ ଆଜ୍ଞା ମୁଁ ଦେଖିଛି, ମୋ ପାଖେ ପ୍ରମାଣ ଅଛି, ସରକାରୀ ଏ ଯେଉଁ ଆମର ଯେଉଁ ସରି ସରକାରୀ କହୁଛି, ଆମର ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁମାନେ ପାଠ ପଢ଼ାଉଛନ୍ତି ଆଜ୍ଞା, ସେଇମାନଙ୍କୁ କଳାକାର ଭତ୍ତା ମିଳିବ। କିନ୍ତୁ ଯେଉଁମାନେ ରଙ୍ଗତୂଳୀ କଳାକାରମାନେ, ସେମାନେ ପାରମ୍ପରିକ ପଦ୍ଧତିରେ ବିଭିନ୍ନ ପ୍ରକାର ଆଜି ପର୍ଯ୍ୟନ୍ତ କାମ କରି ଆସିଛନ୍ତି, ସେମାନେ କଳାକାର ଭତ୍ତା ଯୋଜନାରେ ନାହାନ୍ତି। ତେଣୁ ଆମେ ଦାବି କରୁଛୁ ଏମାନଙ୍କୁ ଯୁଦ୍ଧକାଳୀନ ଭିତରେ କଳାକାର ଯୋଜନାରେ ସାମିଲ କରାଯାଉ, ତାଙ୍କୁ ଯାହାକୁ ବୟସ ହେଇଛି ଭତ୍ତା ପ୍ରଦାନ କରାଯାଉ। ତା ସହିତ ଏମାନେ ଗୋଟେ ସ୍ୱାଭିମାନର ସହିତ, ସମ୍ମାନର ସହିତ ବଞ୍ଚିବା ପାଇଁ ସର୍ବନିମ୍ନ 15,000 ଟଙ୍କା ମାସିକ ପେନ୍ସନ୍ ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଏମାନେ ଆଜ୍ଞା ଜଣେ ଜଣେ ବିଶ୍ୱକର୍ମା, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ବିଶ୍ୱକର୍ମା ଯୋଜନା, ସେଇ ଯୋଜନାରୁ ବି ଏମାନେ ବଞ୍ଚିତ ହୋଇଛନ୍ତି। ତେଣୁ ବିଶ୍ୱକର୍ମା ଯୋଜନାରେ ଏମାନଙ୍କୁ ସାମିଲ କରାଯାଉ। ଅନ୍ୟ କଥାରେ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଆପଣ ଜାଣିଥିବେ। ଆମେମାନେ ସମସ୍ତେ ଏଇ ବିଧାନସଭାରେ 16 ଦିନ କାଳ ଧାରଣାରେ ବସିଲୁ, ସରକାର କିଛି କର୍ଣ୍ଣପାତ ହିଁ କଲେନି। କେବଳ କଥା ହେଉଛି ଯେଉଁ ଫାଇନ୍ କଥା କହୁଥିଲେ, ସରକାର ଫାଇନ୍ ଆଦାୟ କରିପାରିଲେନି, ସେଥିରେ ହାରିଗଲେ, କାହିଁକିନା ସେ ମିଛ ଥିଲେ। ଏଠି 4.5 କୋଟି ଓଡ଼ିଆଙ୍କ ଆଖିରେ ଆଙ୍ଗୁଠି ଗେଜିକି ପୂର୍ବ ସରକାର ଲୁଟ୍ କଲେ ହାଇ ସିକ୍ୟୁରିଟି ବୋଲି କହିକି। ହାଇ ସିକ୍ୟୁରିଟି ମାନେ ଆମେ ଏତିକି ବୁଝିଲୁ ଯେ ସମସ୍ତ ରଙ୍ଗତୂଳୀ କଳାକାରଙ୍କ ରୋଜଗାରକୁ କେବଳ ହାତ ଗଣତି କିଛି ଲୋକଙ୍କ ହାତକୁ ଟେକି ଦେବା ହେଉଛି ହାଇ ସିକ୍ୟୁରିଟି ବୋଲି ଆମେ ଯାହା ବୁଝିଲୁ। କାରଣ ସରକାର ଆଜି ପର୍ଯ୍ୟନ୍ତ ବି ଲୋକଙ୍କୁ କହିଲେନି ଯେ କ'ଣ ସେଥିରେ ହାଇ ସିକ୍ୟୁରିଟି ଅଛି ବୋଲି। କାରଣ ଆଜି ତ ଗାଡ଼ି ଚୋରି ହେଉଛି, ଆଜି ବି କିଛି ତାର କିଛି ମହତ୍ଵ ହିଁ ନାହିଁ। ଯେମିତି 2000 ଟଙ୍କା ଯେତେବେଳେ ବାହାରିଥିଲା, ସେତେବେଳେ କହୁଥିଲେ ମାଟି ତଳେ ପୋତିଦେଲେ ସିଏ ସେନ୍ସର ଲାଗିଛି, ଧରା ପଡ଼ିଯିବ, ସେମିତି ହାଇ ସିକ୍ୟୁରିଟି ବ୍ୟବସ୍ଥା ହେଉଛି ସେ ଆଜ୍ଞା। ତେଣୁ କଥା ହେଉଛି ଯେ
ସରକାରଙ୍କର ଏଇ ଧନ୍ଦା ଗୋଟେ ଆପଣମାନଙ୍କ ପାଇଁ ବିପଦ ଆଣିଦେଲା କହିବା, ବିଜେପି ସରକାର ଯୋଉ କଲା ହାଇ ସିକ୍ୟୁରିଟି।
ହଁ, ନିଶ୍ଚିତ ନିଶ୍ଚିତ। 2000 ଆଜ୍ଞା, କେନ୍ଦ୍ର ସରକାର 2019ରେ ଯେଉଁ ପରିବହନ ନୀତି ଆଣିଲେ, ସେତେବେଳେ ଯଦି ଆଲୋଚନା କରିଥାନ୍ତେ ଯେଉଁ ଠିକ୍ ଅଛି, ତମେ ନମ୍ବର ପ୍ଲେଟ୍, ତମେ ପ୍ରେସିଂ ନମ୍ବର ପ୍ଲେଟ୍ କର, ଷ୍ଟିକର କରୁଥିଲେ ଆଜ୍ଞା। ଆଗରୁ ଏମାନେ ହାତରେ ଲେଖୁଥିଲେ, ହାତରେ ଆର୍ଟିଷ୍ଟ ମାନେ, କଳାକାରମାନେ ଲେଖୁଥିଲେ। ଧୀରେ ଧୀରେ ଯେତେବେଳେ ଫ୍ଲେକ୍ସ ଆସିଲା, ରଙ୍ଗତୁଳି ଜାଗାରେ ସେମାନେ ଷ୍ଟିକର କାମ କଲେ, ଷ୍ଟିକରରେ କାମ କଲେ, ଯେଉଁ ଚାହିଦା ବଢ଼ିଲା ତାର। ତାପରେ ଷ୍ଟିକର ପରେ ପରେ ଯଦି ତମର ପ୍ରେସିଂ ନମ୍ବର ପ୍ଲେଟ୍ କରିବାର ଥିଲା, ତାହେଲେ ଆଲୋଚନା କରିଥାନ୍ତ ସେମାନଙ୍କ ସହିତ, ଆଲୋଚନା କରିକି ତାଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରିଥାନ୍ତ, ସେଇମାନେ କେମିତି କାମ ପାଇବେ ତା ପାଇଁ ବି ବ୍ୟବସ୍ଥା କରିଥାନ୍ତ। କିଛି ନାହିଁ ଆଜ୍ଞା, ଚାରିଟା ଲୋକକୁ ଏଠି ଓଡ଼ିଶାରେ ଯେତେ ନମ୍ବର ପ୍ଲେଟ୍ ଗାଡ଼ି ଲାଗିବ, ଚାରିଟା ଲୋକ ରୋଜଗାର କରିବେ, ଆଉ ଓଡ଼ିଶାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ସବୁ କ'ଣ କରିବେ?
ବିଜେପି ସରକାର ଆସିଲା ପରେ ଏଇଟା ବୁଝୁଛି ନା ବୁଝୁନାହାନ୍ତି ବର୍ତ୍ତମାନ?
ଆମେ ତ ସେଇଥିପାଇଁ ଆଜ୍ଞା ଆସିଛୁ। କିନ୍ତୁ ଆଜି ବି ଆମକୁ ଖବର ମିଳୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଆମ ସରକାର, ଆମ ସରକାର, ଆମକୁ ଦେଖା କରିବା ପାଇଁ ଏଠି ମନା କରୁଛନ୍ତି, ଲୁଚୁଛନ୍ତି। ଆମେ ତ ଭାବୁଛୁ ଲୁଚୁଛନ୍ତି। ଯେଉଁ ଆମ ସରକାର କହୁଛନ୍ତି ଆମକୁ ଦେଖା କରିବା ପାଇଁ ଲୁଚୁଛନ୍ତି। ଯଦି ଆଜି ଲୁଚିବେ, ଆମକୁ ସାକ୍ଷାତ ନ ହେବ ଆଜ୍ଞା। ପୂର୍ବରୁ ଆମେ କେତେ ସଚିବକୁ ଦେଖା ହେଲୁଣି 10 ବର୍ଷ ଲଢ଼େଇ କରିକି। ଆଜି ଆଜ୍ଞା ଏଠୁ କେଉଁ କଳାହାଣ୍ଡି, କେଉଁ ମାଲକାନଗିରି, କେଉଁ ନବରଙ୍ଗପୁର ଆଜ୍ଞା, ଏତେ ଦୂରରୁ ଖରା ତରାରେ ହାତରୁ ପଇସା ଖର୍ଚ୍ଚ କରି ଏତେ ବାଟ ଦୌଡ଼ିକି ଆସିଛନ୍ତି କ'ଣ ପାଇଁ? ଯେ ଆମ ସରକାରଙ୍କୁ ଆମେ ସାକ୍ଷାତ କରିବା, ଆମ ସମସ୍ୟା ସମ୍ପର୍କରେ ଆଲୋଚନା କରିବା, ଗୋଟେ ସମାଧାନ ବାଟ ତ ସରକାର କାଢ଼ିବେ, ଏଇ ଖୁସିରେ ଏଇ ଆଶା ବ୍ୟକ୍ତ କରିକି ଆସିଛନ୍ତି। ଯଦି ସରକାର ଆଜି ଆମକୁ ଦେଖା ନ କରିବେ, ଆଜି ଆମେ ଏଇଠି ନିଷ୍ପତ୍ତି ନେଇଛୁ, ଆମେ ବିଧାନସଭା ଭିତରକୁ ଯିବୁ।